ଜିପିଏଲ୍ଏଫ୍ କର୍ମୀ ସଂଘର ଆନ୍ଦୋଳନର ଆଜି ତୃତୀୟ ଦିନ। ଶୀତ କାକରରେ ଖୋଲା ଆକାଶ ତଳେ ବିତିଲା ରାତି। 9 ମାସ ଧରି ଦରମା ମିଳିନଥିବା ବେଳେ ଆଜି ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି ମିଶନ ଶକ୍ତି ମା। 6 କମ୍ୟୁନିଟି ସପୋର୍ଟ ଷ୍ଟାଫର ଶହ ଶହ କର୍ମୀଙ୍କ ରାତି ଏମିତି ଖୋଲା ଆକାଶ ତଳେ କଟିଛି। ଅଭିନବ ଢଙ୍ଗରେ ଗୀତ ଗାଇ ପ୍ରତିବାଦ କରିଛନ୍ତି ମିଶନ ଶକ୍ତି ମା। ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଗୀତ ଗାଇ ଆନ୍ଦୋଳନ କରିଛନ୍ତି। କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି ରାଜ୍ୟ ସରକାର। ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ବି କରିନାହାନ୍ତି। ସରକାର ନ ଶୁଣିବା ଯାଏଁ ଏଠି ପଡ଼ି ରହିବେ ପଛେ, ହେଲେ ଆଦୌ ହଟିବେ ନାହିଁ ବୋଲି ସେମାନେ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି, ପୂର୍ବ ସରକାରରେ 2 ଘଣ୍ଟା ଭିତରେ ମାଆମାନଙ୍କର ସମସ୍ୟାର ସମାଧାନ ହେଉଥିଲା, ହେଲେ ନୂଆ ସରକାର ସେମାନଙ୍କୁ ଆଣି ରାଜରାସ୍ତାରେ ଛିଡ଼ା କରିଛନ୍ତି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତୃତୀୟ ଦିନରେ ପହଞ୍ଚିଛି ଏ ଧାରଣା। 10 ଦଫା ଦାବିରେ ମହିଳାମାନେ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ରାଜ୍ୟ ସରକାର ଏଠି କର୍ଣ୍ଣପାତ କରୁନାହାନ୍ତି, ଯେଉଁଥିପାଇଁ ସେମାନେ ଏହି ଆନ୍ଦୋଳନରୁ ହଟିବେ ନାହିଁ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିନାହାନ୍ତି ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଭୁବନେଶ୍ୱର ପ୍ରତିନିଧି ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ଆସୁଛି ମାମାନଙ୍କ ପ୍ରତିକ୍ରିୟା? ସରକାର ତାଙ୍କ ସହିତ ଆଲୋଚନା ପାଇଁ କିଛି ଖବର ଆସିଲାଣି କି?
ଦେଖନ୍ତୁ, 10 ଦଫା ଦାବି ନେଇ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ସଂଘ ବର୍ତ୍ତମାନ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ଆଜି 3 ଦିନ ହେଇଗଲାଣି, ଆଜିକୁ ଅହୋରାତ୍ର ଧାରଣାରେ ବସିଛନ୍ତି। ଯେତେ ସମୟ ଆଗକୁ ବଢ଼ୁଛି, ସେମାନଙ୍କ ମଧ୍ୟରେ ନାହିଁ ନଥିବା କ୍ଷୋଭ, ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ଯେଉଁଭଳି ଭାବରେ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି, ଅବିଚାର କରାଯାଇଛି, ତା ବିରୋଧରେ ସେମାନେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି, ଅହରାତ୍ର ଧାରଣା କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ କିନ୍ତୁ ତାଙ୍କର ନିଦ ଭାଙ୍ଗୁନି, ନିଗଡ଼ ନିଦରେ ଶୋଇଛି ରାଜ୍ୟ ସରକାର। ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟ ଯାହାକି 12ଟା ଉପରେ ହେଲାଣି, ତଥାପି ଦେଖିବେ କି ସେମାନଙ୍କ ମଧ୍ୟରେ ବର୍ତ୍ତମାନ ଏବେ ସେଇ ରହିଛି ସେମାନଙ୍କର ଦାବି ଯେଉଁ ରହିଛି, ଯେଉଁ ହକ୍ ରହିଛି, ଲଢ଼େଇ କରିବା ପାଇଁ ସେମାନେ ଏକଜୁଟ ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ସେମାନେ ଦରମା ପାଇନାହାନ୍ତି, ନୂଆ ସରକାର ଆସିଲା ଦିନଠୁ ହିଁ ସେମାନଙ୍କର ଆକାଉଣ୍ଟ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଏ ନାରାବାଜି ଚାଲିଛି। ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି ହଟ୍ଟଗୋଳ ହୋଇଛି, ତୁମ୍ବି ତୋଫାନ ହୋଇଛି। ଏପରିକି ଦେଖିବେ କି ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନିନ୍ଦା କରିବା ସହିତ ଏମାନଙ୍କ ସହିତ ଥିବା କଥା କହିଛନ୍ତି। କାହିଁକିନା ନବୀନ ସରକାରଙ୍କ ସମୟରେ ଯେଉଁ ମିଶନ ଶକ୍ତି ଗଢ଼ାଯାଇଥିଲା, ତାଙ୍କର ଇଏ ମାନସ ମନ୍ଥନ ଥିଲା। ମହିଳାମାନେ ଗାଁ ଗହଳିର ମହିଳାମାନଙ୍କୁ ହାଣ୍ଡିଶାଳରୁ ବାହାର କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୁରା ମୁଖ୍ୟ ସ୍ରୋତକୁ ସାମିଲ କରିଥିଲେ। ଓଡ଼ିଶା ସରକାର ଯାହା ବି କିଛି ବିକାଶ ଦିଗରେ କାମ ହେଉଛି, ସମସ୍ତଙ୍କର ଗୋଟେ କେଉଁଠି ନା କେଉଁଠି ଏମାନଙ୍କର ଭୂମିକା ରହିଥିଲା। କିନ୍ତୁ ମିଶନ ଶକ୍ତିକୁ ଗୋଟେ ପ୍ରକାର ଏମାନେ ଅକାମୀ କରିଦେଇଛନ୍ତି, ଅଚଳ କରିଦେଇଛନ୍ତି, ଭାଙ୍ଗିବାକୁ ଷଡ଼ଯନ୍ତ୍ର କରିଛନ୍ତି, ଦରମା ଦେଉନାହାନ୍ତି। ନିହାତି ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ ମହିଳାମାନଙ୍କ ମଧ୍ୟରେ ସେ ଅସନ୍ତୋଷ ମଧ୍ୟ ରହିଛି। ଆମେ କଥା ହେବା। ମ୍ୟାଡ଼ାମ୍, ଦେଖୁଛନ୍ତି ଅହୋରାତ୍ର ଧାରଣା ଚାଲିଛି, 3 ଦିନ ହେଇଗଲାଣି, ଖରା ବର୍ଷା ଶୀତ କାକର ଏଠି ପଡ଼ୁଛନ୍ତି କି ନା କୌଣସି କିଏ ଆସୁନାହାନ୍ତି, ଦେଖା କରୁନାହାନ୍ତି, ଆପଣଙ୍କ ଦାବିକୁ କି ଶୁଣିବା ପାଇଁ ନାରାଜ ଅଛନ୍ତି?
କେହି ତ ଆସୁନାହାନ୍ତି, କ'ଣ କରିବୁ, ବସିବୁ ଏଠି। ଆଉ ଥରେ ଆସିଛୁ ମାନେ ଆଉ କ'ଣ ଫେରିକି ଯିବୁ କି? ଫେରିକି ଯିବୁନି, ଏଇଠି ବସିବୁ ଖରା ବର୍ଷା।
ମୁଖ୍ୟମନ୍ତ୍ରୀ
ସିଏ ଜଣେ ମା, ଆମେ ବି ଜଣେ ମା। ଯଦି ମା ମାର ଦୁଃଖ ନ ବୁଝିବ, ଆଉ କିଏ ସେ ବୁଝିବ?
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଏଇଠି ଅଛନ୍ତି, ଧାରଣାରେ ବସନ୍ତି, ଏକଜୁଟ ହେଇଛନ୍ତି। ଆଜ୍ଞା, ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇକରି, ଆପଣଙ୍କ ପ୍ରସଙ୍ଗକୁ ନେଇକରି ମନ ଦୁଃଖ କରିଛନ୍ତି, ନିନ୍ଦା କରିଛନ୍ତି। ଯେଉଁଭଳି ଭାବରେ ଯେଉଁ ରାଜ୍ୟ ସରକାର ଚକ୍ରାନ୍ତ କରିଛନ୍ତି ବନ୍ଦ କରିବା ପାଇଁ ଦରମାକୁ, ମିଶନ ଶକ୍ତି ଭାଙ୍ଗିବା ପାଇଁ, ସିଏ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି।
ସେ ବିଧାନସଭାରେ ଆମମାନଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ, ଆଉ ତାଙ୍କ ପିରିୟଡ଼ରେ ଏମିତି କେବେ ବି ଅସୁବିଧା ହେଇନଥିଲା। ଏଇଟା ପ୍ରଥମ ଥର ହେଇଛି, ତ ସେ ବି ଆମ ପାଇଁ ସେ ଲଢ଼େଇ କରିବୁ ବୋଲି କହିଛନ୍ତି। ଆଉ ସବୁବେଳେ ସେ ହଁ, ଆଉ ଆମେ ପ୍ରତ୍ୟେକ ବର୍ଷ ସେ ଦରମା ବଢ଼ାଇବା ପାଇଁ ଆସୁଥିଲୁ, କିନ୍ତୁ ଏଥର ପ୍ରଥମ ଥର ଆମେ ଦରମା ଯେଉଁ ଥିଲା ସେଇ ଦରମା ମାଗିବା ପାଇଁ ଆସିଛୁ। ଆଜି ଆମର 9 ମାସ ଦରମା ହେଇଯାଇଛି, ସେ ଦରମା ଆମେ ତାମାନେ ପାଇପାରିନୁ ଏପର୍ଯ୍ୟନ୍ତ।
ମୁଖ୍ୟମନ୍ତ୍ରୀଙ୍କ କ୍ୱାର୍ଟର ଆଗରେ ଆପଣମାନେ ଲଗାତାର 2-3 ଦିନ ହେଲାଣି ଏଇଟା ବସିଲେଣି, ଆପଣଙ୍କର କଥା ସେମାନେ ଶୁଣୁନାହାନ୍ତି।
ଶୁଣିଥିଲେ ଆମେ କ'ଣ ଖୁସିରେ ଏଇଠି ବସିଛୁ? ସେ ଯଦି ଶୁଣିଥାନ୍ତେ, ଆମ ଦୁଃଖ ଶୁଣିଥାନ୍ତେ, ଆମ ଦାବି ମାନି ନେଇଥାନ୍ତେ, ଆମେ ତ ଘରକୁ ପଳେଇଥାନ୍ତୁ। କାହିଁକି ଶୀତ କାକର ବର୍ଷାରେ ଆମେ ଏଇଠି ରାଜରାସ୍ତାରେ ବସିଛୁ? ଦୀର୍ଘ 9 ମାସ ହେଲା ସିଏ ଆମ ପାରିଶ୍ରମିକ ଦେଇନାହାନ୍ତି। ପ୍ରତ୍ୟେକ ବର୍ଷ ଅଧିବେଶନ ସମୟରେ ଆସନ୍ତି, ସମସ୍ତେ ଆସନ୍ତି, କିନ୍ତୁ ପାରିଶ୍ରମିକ ବୃଦ୍ଧି କରାଇବା ପାଇଁ ଆସୁ। କେବେ ବି ଆମର ପାରିଶ୍ରମିକ ବନ୍ଦ ହେଇନି। ଇଏ ପ୍ରଥମ ଥର, ପ୍ରଥମ ସରକାର ଯିଏ ଆମ ପାରିଶ୍ରମିକ ବନ୍ଦ କରିଛି।
ଆଗରୁ ସେ ବିଧାନସଭା ପୂର୍ବରୁ ଯାଉଛନ୍ତି, ସୁରକ୍ଷା ବଳରେ ଯାଉଛନ୍ତି, କିନ୍ତୁ ଏପଟେ ଆସୁନାହାନ୍ତି।
କେମିତି ଆସିବେ? ଲାଜ ଲାଗୁଛି ତାଙ୍କୁ ମୁହଁ ଦେଖାଇବାକୁ। ସିଏ ଯେଉଁ କାମ କରିଛନ୍ତି, ଇଏ ଯେଉଁ ହଜାର ହଜାର ମା ଆସିକି ରାଜରାସ୍ତାରେ।
ମୁହଁ ଦେଖେଇ ପାରୁନାହାନ୍ତି। ଖରାପ ଲାଗିବନି ଯେତେବେଳେ ମା ମାନେ ତାଙ୍କୁ ପ୍ରଶ୍ନ ପଚାରିଦେବେ, ତମକୁ ତ ଆମେ ଜିତେଇକି ରାଜଗାଦିରେ ବସେଇଲୁ, ତମେ ଆମର ଶାସକ, କିନ୍ତୁ ତମ ଶାସନରେ ଏମାନେ ଅଶାନ୍ତି, ଏମାନେ ଅବହେଳିତ।
ଆପଣ ଶୁଣୁଥିଲେ, ଏ ଶାସନ କାଳରେ ଏମାନେ ଅବହେଳିତ, ଏମାନଙ୍କ ପ୍ରତି ଅନ୍ୟାୟ କରାଯାଇଛି। ଆମେ କଥା ହେବା, ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଏଇ ସୁଭାଷ ସିଂ ଅଛନ୍ତି, ଯେ କି ଯେଉଁ ସେ ମଧ୍ୟ ଏମାନଙ୍କ ପାଇଁ ହକ୍ ପାଇଁ ଲଢ଼େଇ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ଆଜ୍ଞା, କ'ଣ କହିବେ? 3 ଦିନ ହେଇଗଲାଣି ଅହୋରାତ୍ର ଧାରଣା ଚାଲିଛି ତ, କିନ୍ତୁ ସରକାର ଶୁଣିବା ସପକ୍ଷରେ ନାହାନ୍ତି।
ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, 3 ଦିନ 3 ରାତି ଏଠି ବସି ରହିଲା ପରେ ବି ରାଜ୍ୟ ସରକାର, ନୂଆ ସରକାର କୌଣସି କଥା ନ ଶୁଣିବା, ଆଠୁ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ? ନବୀନ ବାବୁଙ୍କ ସମୟରେ ମିଶନ ଶକ୍ତି ଜାତୀୟ ସ୍ତରରେ ଗୋଟିଏ ନୂଆ ରୂପରେଖକୁ ଯାଇଥିଲା। ଜାତିସଂଘ ବି ସମ୍ମାନ କରିଥିଲା, କେନ୍ଦ୍ର ସରକାର ପୁରସ୍କୃତ କରିଥିଲେ। ତେଣୁକରି ନୂଆ ସରକାର ଯଦି ମିଶନ ଶକ୍ତି ଦୁର୍ବଳ କରିବେ, ତାହେଲେ ଏ ବ୍ୟବସ୍ଥା ଆଗକୁ ଯିବ କେମିତି? ମାଆମାନଙ୍କୁ ଆଗକୁ ନେବାରେ ନୂଆ ସରକାର ଆଗଭର ହେଉ। ମିଶନ ଶକ୍ତିରେ କାମ କରୁଥିବା 6ଟି କ୍ୟାଡର, ତାଙ୍କୁ ବିଭ୍ରାନ୍ତିକର ତଥ୍ୟ ଦିଆହେଉଛି, ଚାକିରି ନାହିଁ। ତାଙ୍କ ଚାକିରି 14 ବର୍ଷ ହେଲା ଅଛି। ତାଙ୍କର 3 ବର୍ଷିଆ 5 ବର୍ଷିଆ ନିଯୁକ୍ତି ନଥାଏ। ଏକ ପରୀକ୍ଷା ଦେଇ ଯୋଗ୍ୟତା ଭିତରେ ଚାକିରି ପାଇଛନ୍ତି। ତାଙ୍କର ଗାଇଡ଼ଲାଇନ୍ ରିନ୍ୟୁଆଲ୍ ଗୋଟେ ଔପଚାରିକ ବ୍ୟବସ୍ଥା, ସେଟାର କିଛି ଅର୍ଥ ନଥାଏ ୟାଙ୍କର ପ୍ରାପ୍ୟ ପାଇବାରେ। 14 ବର୍ଷ ଧରି ଏମାନେ ସେ କାମରେ ଅଛନ୍ତି, 21ଟି ସରକାରୀ ଯୋଜନା କାମ କରୁଛନ୍ତି। ମିଶନ ଶକ୍ତି ଦୁର୍ବଳ କରି ନୂଆ ସରକାର ଆଗକୁ ଯାଇପାରିବ ନାହିଁ, ମା ମାନେ କ୍ଷମା ଦେବେ ନାହିଁ। ମୁଁ ନିବେଦନ କରୁଛି, ନୂଆ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିଜେପି ସରକାର ପ୍ରଭାତୀ ମ୍ୟାମ୍ ଆକୁ ବିଚାରକୁ ନିଅନ୍ତୁ, ତାଙ୍କ 9 ମାସର ପ୍ରାପ୍ୟ ଦିଅନ୍ତୁ, ସରକାରୀ ମାନ୍ୟତା ଭିତରେ ଯେମିତି କାମ କରୁଥିଲେ ତାଙ୍କୁ ସହଯୋଗିତା ଦିଅନ୍ତୁ, ମିଶନ ଶକ୍ତିକୁ ଶକ୍ତିଶାଳୀ କରନ୍ତୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟେ ନୂଆ ଏକ୍ଜାମ୍ପଲ୍ ତିଆରି ହେଇଥିଲା ଦେଶ ଲେବୁଲରେ ଭାରତ ବର୍ଷରେ। ନବୀନ ବାବୁଙ୍କର ପ୍ରକ୍ରିୟା ଥିଲା। ଆଜି ନୂଆ ସରକାର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଜେପି ସରକାର ଆସିଛି, ଆକୁ ନିଅନ୍ତୁ। ଆକୁ ଦୁର୍ବଳ କଲେ ଓଡ଼ିଶାବାସୀ କ୍ଷମା ଦେବେନି, ମା ମାନେ କ୍ଷମା ଦେବେନି।
ଗତକାଲି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, ନିନ୍ଦା କରୁଛନ୍ତି ଏଭଳି ଗୋଟେ ଅବିଚାରକୁ ନେଇକରି। ତ ଆପଣମାନେ ମଧ୍ୟ ଏମାନଙ୍କ ସହିତ ସମର୍ଥନରେ ଅଛନ୍ତି, ସ୍ୱରକୁ ସ୍ୱର ମିଶାଉଛନ୍ତି।
ଆପଣ ନିଜେ ଅନୁଭବ କରିଥିବେ, ଯେଉଁ ବାପ ମା ପିଲାକୁ ଜନ୍ମ ଦେଇଥାନ୍ତି ସେ ବାପ ମାଆଙ୍କ ଦୁଃଖ ଥାଏ, କିନ୍ତୁ ଯିଏ ଜନ୍ମ ନ ଦେଇଥାଏ ତା ଦୁଃଖ ନାହିଁ। ଏଇ ଯେଉଁ ମିଶନ ଶକ୍ତି ବିଭାଗଟି 2018 ମସିହାରେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଗଠିତ ହେଇଛି। ପୂର୍ବରୁ ଏଟା ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଥିଲା। ତେଣୁକରି ନବୀନ ବାବୁ ସବୁବେଳେ ଚାହୁଁଥିଲେ ଯେ ମିଶନ ଶକ୍ତି ଅର୍ଥ ମା ମାନେ କେମିତି ସଶକ୍ତିକରଣ ହେବେ, ମା ମାନେ କେମିତି ଆତ୍ମନିର୍ଭରଶୀଳ ହେବେ, ମା ମାନଙ୍କ ସ୍ୱତନ୍ତ୍ର ପରିଚୟ କିଭଳି ହେବ। ସେଥିପାଇଁ 22ଟା ବିଭାଗରେ ମା ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆହେଇଛି ଏଇ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ଏମାନେ ସ୍ୱଳ୍ପ ବେତନ କର୍ମଚାରୀ ହିସାବରେ କାମ କରୁଛନ୍ତି। 2500 ଟଙ୍କାରୁ କାମ ଆରମ୍ଭ କରି ଆଜି 10,000 ଟଙ୍କାରେ କିଛି କର୍ମଚାରୀ ପହଞ୍ଚିଛନ୍ତି। କ୍ଲଷ୍ଟର ଲେଭେଲର 6ଟି କ୍ଲଷ୍ଟର କର୍ମଚାରୀ ଏଥିରେ କାର୍ଯ୍ୟ କରୁଛନ୍ତି। ପାଖାପାଖି ମୋ ଯାହା 50 ଉର୍ଦ୍ଧ୍ୱ, 50,000 ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ମା ମାନେ ମିଶନ ଶକ୍ତିରେ ରହିଛନ୍ତି। ଅନେକ ପୋଷ୍ଟ ମଧ୍ୟ ବର୍ତ୍ତମାନ ଖାଲି ଅଛି। 10,000 ଟଙ୍କା ହେଉଛି ହାଇଏଷ୍ଟ ରେମୁନେରେସନ୍। 2500ରୁ 10,000 ପାଇବା ପାଇଁ କେତେ ବର୍ଷ ଲାଗିଲା? 2018 ମସିହାରୁ ମିଶନ ଶକ୍ତି ଆରମ୍ଭ ହେଇଛି। ତେଣୁ ଯେଉଁ 10 ଦଫା ଦାବି ଦେଇଛନ୍ତି, ଇଏ ଦାବି ଏଭଳି ଏକ ବିରାଟ ଦାବି ନୁହେଁ। ଇଏ ଦାବିରେ କେଉଁଠି ରାଜକୋଷ ଖାଲି ହେଇଯିବ ନାହିଁ। 50 ଭାଗ ମାଙ୍କୁ କିଛି ଅର୍ଥ ତାଙ୍କ ବଜେଟରେ ପ୍ରୋଭିଜନ କରିକି ଆଙ୍କୁ ପ୍ରଦାନ କଲେ କ'ଣ ଏଥିରେ ଅସୁବିଧା ଅଛି? ତେଣୁ ଆମେ ଅନୁରୋଧ, ଏମାନଙ୍କର ଦାବି ଯେଉଁ ଅଛି, ମା GPLF ଯେଉଁ ଦାବି ଅଛି, ଅବିଳମ୍ବେ ତାକୁ ଗ୍ରହଣ କରନ୍ତୁ। ମା ମାନଙ୍କୁ ରାଜରାସ୍ତାରେ ଯେଉଁ ଭାବରେ ଅମାନୁଷିକ ଭାବରେ ଏଠି ଆଙ୍କ ହଇରାଣ କରାଯାଉଛି, ଯେଉଁ ଅମାନୁଷିକ ଭାବରେ ରାତିରେ ଯେଭଳି ଭାବରେ ରାତି ଯାପନ କରୁଛନ୍ତି, ଅତି ଦୁଃଖର ବିଷୟ। ଇଏ ଗୋଟେ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହିସାବରେ ଜଣାପଡ଼ୁନାହାନ୍ତି। ତେଣୁ ଅବିଳମ୍ବେ ସେମାନଙ୍କର ଦାବିକୁ ମନ୍ତ୍ରୀ ମହୋଦୟ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଏ ଦାବିକୁ ପୂରଣ କରି ମା ମାନଙ୍କ ଖୁସିରେ ଆନନ୍ଦରେ ତାଙ୍କ ସ୍ଥାନକୁ ପଠେଇ କାମ ଦିଅନ୍ତୁ।
ପ୍ରଫୁଲ୍ଲ ସାମଲଙ୍କଠାରୁ ଆମେ ଟିକେ ଜାଣିବାକୁ ଚାହିଁବୁ, ଇଏ ଲଢ଼େଇ ଆଗକୁ କେଉଁ ମୋଡ଼ ନେବ?
ନିହାତି
ଯେତେବେଳେ ଅହୋରାତ୍ର ଧାରଣା ଚାଲିଛି ଜିପିଏଲ୍ଏଫ୍ କର୍ମୀ, ଗ୍ରାମ ପଞ୍ଚାୟତ ଲେଭେଲର କର୍ମୀମାନଙ୍କର, ସରକାର କର୍ଣ୍ଣପାତ କରୁନାହାନ୍ତି, ଆଲୋଚନା କରିବାକୁ ମଧ୍ୟ ସୁଯୋଗ ଦେଉନାହାନ୍ତି। ବିଜୁ ଜନତା ଦଳ ଯେତେବେଳେ ସମର୍ଥନ କରୁଛି, ଇଏ ଲଢ଼େଇ ଆଗକୁ କେଉଁ ମୋଡ଼ ନେବ?
ବିଧାନସଭା ବସିବା ପାଇଁ ମାନେ ଏମିତି ପ୍ରକାର ହଉଛନ୍ତି, କାହାକୁ ଆମେ କଣ୍ଟ୍ରୋଲ କରିବାକୁ ରଖିପାରୁନାହୁଁ।
ଦେଖନ୍ତୁ, ବର୍ତ୍ତମାନ ଏ ଲଢ଼େଇ କେତେ ଦୂର ଯିବ, କେତେ ଦୂର ଯିବ?
ଏ ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବ ଆମେ ଉଠିବାର ନାହିଁ। ବାଡ଼ା ଭାଙ୍ଗିବା ପାଇଁ ପିଲା ପ୍ରସ୍ତୁତ ହେଇଗଲେଣି। ଆମେ ଆଉ କେତେ କଣ୍ଟ୍ରୋଲ ରଖିବୁ? ଆମେ କଣ୍ଟ୍ରୋଲ ବାହିରେ ହେଇଯାଉଛୁ। ଏ ପିଲାଙ୍କୁ ଆଉ
ସରକାର ଆପଣଙ୍କୁ ଦେଖା କରିବାକୁ ଆସୁନାହାନ୍ତି, ସେପଟେ ବାଇଡ଼ି ଦଉଛନ୍ତି, ଭୁଲ ଭାଲ ଆସୁଛନ୍ତି,
ଦେଖା କରିବାକୁ ଆସୁନାହାନ୍ତି। ତେଣୁ କରିକି ଆମେ ତାଙ୍କୁ କହୁଛୁ ଯେ ତମେ କର, କିନ୍ତୁ ସେ ଆଉ ମାନେ ବିକ୍ଷୋଭ ଏତେ ହେଇଗଲେଣି ଯେ ସେ ବିଧାନସଭାକୁ ଯିବା ପାଇଁ ଯିବନ୍ତି।
ଶହ ଶହ ମହିଳା ବ୍ୟାଙ୍କ ଆସିକି ଡିପୋଜିଟ୍ କରିବାକୁ ଆସୁଛନ୍ତି, ବ୍ୟାଙ୍କ ମିତ୍ର ଦିଦି ନାହାନ୍ତି ବୋଲି ଫେରି ଯାଉଛନ୍ତି। ସରକାରଙ୍କ ଟାର୍ଗେଟ ଫିଲ୍ଅପ୍ କରିବାକୁ ଯେଉଁ କୋଟି କୋଟି ଟଙ୍କା ଋଣ ଦେଇଥିଲୁ, ଏବେ କେହି ବି ଡିପୋଜିଟ୍ କରିବେନି, ସବୁ NPA ହେଇକି ପଡ଼ିବ। ସେଗୁଡ଼ା ତ ଆମେ ଏଗ୍ରିମେଣ୍ଟ କରିକି ଦେଇନଥିଲୁ। ସରକାର ସିନା ଆମକୁ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ, ଆମେ SHG ମହିଳାମାନଙ୍କୁ ଋଣ ଦେଇଥିଲୁ, କିଏ 5 ବର୍ଷରେ ସୁଝୁଛି, କିଏ 3 ବର୍ଷରେ ସୁଝୁଛି, ଧୀରେ ଧୀରେ। ତ ସେମାନଙ୍କର କେମିତି ରିକଭରି କରିବେ? କୌଣସି ମହିଳା ଡିପୋଜିଟ୍ କରୁନାହାନ୍ତି, ଲୋନ୍ ଫେରିକି ପଳାଉଛନ୍ତି। ମୋତେ ଫୋନ୍ କରୁଛନ୍ତି, ମୁଁ କହୁଛି ନାହିଁ, ଆମେ କାର୍ଯ୍ୟ ବନ୍ଦ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି, ଆମେ ସେଇ ପର୍ଯ୍ୟନ୍ତ କୌଣସି SHG ମହିଳା ଋଣ ଡିପୋଜିଟ୍ କରିବେ ନାହିଁ।
ଆମେ କଥା ହେବା ଆଜ୍ଞା। ଆପଣ ଦେଖୁଛୁ ପ୍ରଥମ ଦିନରୁ ଆପଣ ପୁରା ଏମାନଙ୍କ ସହିତ ଲଢ଼େଇ କରୁଛନ୍ତି, ଏମାନଙ୍କ ସାଥିରେ ଅଛନ୍ତି। ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଆପଣ ଯେଉଁଭଳି ଭାବରେ ଗୋଟେ କାନ୍ଦି ପକାଉଥିଲେ ଏମାନଙ୍କ ହକ୍ ଲଢ଼େଇ କରିବା ପାଇଁ, କ'ଣ କହିବେ, କେମିତି ଦେଖୁଛନ୍ତି? ବର୍ତ୍ତମାନ ସୁଦ୍ଧା ହେଇଗଲାଣି ଲୋକଙ୍କ ସରକାର ଆସୁନାହାନ୍ତି ଆପଣଙ୍କ ପାଖକୁ ଦେଖା କରିବା ପାଇଁ।
ବସୁନା।
ଆପଣ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାର ଦେଖା କରିବାକୁ ଆସୁନାହାନ୍ତି, ସୁରକ୍ଷା ବଳରେ ବିଧାନସଭା ପଳାଉଛନ୍ତି, ଉପମୁଖ୍ୟମନ୍ତ୍ରୀ, ମହିଳା ମନ୍ତ୍ରୀ ସେ ମଧ୍ୟ ଆସୁନାହାନ୍ତି, କ'ଣ କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆଉ ଆମେ କେବେ ସରକାର ବିରୋଧୀ ହେବାକୁ ଚାହୁଁନୁ। ଆମେ ଆମ ହକ୍ ମାଗୁଛୁ, ଆମେ ତ ଆଉ କିଛି କହୁନୁ। 3 ଦିନ ହେଲାଣି ବହୁତ କଥା ଆମେ ଶୁଣିଲାଣୁ। କିଏ କହୁଛି ବିଜେଡ଼ି ଚାମଚା, କିଏ କହୁଛି ବିଜେଡ଼ିର ଟଙ୍କା ବାଣ୍ଟୁଥିଲ। ଆଜ୍ଞା, ଯେଉଁ ସରକାର ଆସିବେ ଆମକୁ ଯାହା କାମ ବତେଇବେ ଆମେ କରିବୁ। ଆମେ ତ ବିଜେଡ଼ିର ନୁହଁ, ଆମେ ତମର, ଆମ କଥା ବୁଝ। ଆମେ ବିଜେପିର, ଆମେ ବିଜେଡ଼ିର ନୁହଁ, ଆମ କଥା ବୁଝାଯାଉ। ମୋର କହିବା କଥା, ଯଦି ଆମ ଚାକିରି ନାହିଁ ମାର୍ଚ୍ଚ ମାସରୁ, ତାହେଲେ 8 ମାସ ଖଟଉଥିଲ କାହିଁକି? ଲେଟର କରିଦେଇଥାନ୍ତ, ତମ ଚାକିରି ସରିଲା, ତୁମେ ଆଉ କାମ।
ତାହେଲେ ନୂଆ ସରକାର ଏଭଳି ମହିଳାଙ୍କ ପ୍ରତି ଅସମ୍ମାନ କାହିଁକି? ସୁଭଦ୍ରା ନାଁରେ ତ ଅନେକ କଥା, ସବିଲଙ୍କ କଥା କହୁଛନ୍ତି।
ଶୁଣନ୍ତୁ, ସେ କାହିଁକି ଆମ ପ୍ରତି ଆକ୍ରୋଶ ମନୋଭାବ ଆମେ ଜାଣିନାହୁଁ, କିନ୍ତୁ ଆମେ ସରକାରଙ୍କୁ ସମ୍ମାନ ଦେଉଛୁ, ସରକାରଙ୍କୁ ଦୁଃଖ ଜଣାଉଛୁ। ଯଦି ସରକାର କହୁଛନ୍ତି ଆମ ଚାକିରି ନାହିଁ, ଆମେ ମିଶନ ଶକ୍ତିରେ ପୋଷ୍ଟିଂ ପାଇନଥିଲୁ, ଆମେ ଓଡ଼ିଶା ଜୀବିକା ମିଶନରେ ପୋଷ୍ଟିଂ ପାଇଥିଲୁ। ଯଦି ଓଡ଼ିଶା ଡିପାର୍ଟମେଣ୍ଟ, ଓଡ଼ିଶା ଜୀବିକା ମିଶନ ଆଜି ପର୍ଯ୍ୟନ୍ତ ଚାଲିଛି, DPMA, BPMA, BLC କାର୍ଯ୍ୟରତ ଅଛନ୍ତି, ତାହେଲେ ଆମ ଚାକିରି ଗଲା କୁଆଡ଼େ ଆଜ୍ଞା? ଯଦି ଏତିକି ମ୍ୟାଡ଼ାମ୍ ଠିକ୍ ଅଛି, ଆମ ଦରମା କରିବେନି କି ଆମର ଦୁଃଖ ଶୁଣିବେନି କି ଆମ ଦାବି ଶୁଣିବେନି? ଆପଣ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ, ଏ ଓଡ଼ିଶା ଜୀବିକା ମିଶନ ଡିପାର୍ଟମେଣ୍ଟଟାକୁ ତାଲା ପକାଇ ଦିଅନ୍ତୁ।
ନିହାତି ଭାବରେ ଦେଖୁଛନ୍ତି ସେମାନଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବଢ଼ିବାରେ ଲାଗିଛି, କାହିଁକିନା ଯେଉଁଭଳି ଭାବରେ।
ଓକେ, ସିଧାସଳଖ ଲୋୟର ପିଏମଜିରୁ ଆମେ ଧାରଣାସ୍ଥଳରୁ ଚିତ୍ର ଦେଖୁଥିଲେ ଏବଂ ମାମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଯେଉଁ 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନରେ ବସିଛନ୍ତି, ପ୍ରମୁଖ ଦାବି ତାଙ୍କର ରହୁଛି ଯେ ତାଙ୍କର ଦରମା ପ୍ରଦାନ କରାଯାଉ, ନିୟମିତ ଦରମା ପ୍ରଦାନ କରାଯାଉ। ତେବେ ଏହାକୁ ନେଇକି ସରକାର ଆଗକୁ କ'ଣ ଆଲୋଚନା କରୁଛନ୍ତି, କିଭଳି ସମାଧାନ କରୁଛନ୍ତି, ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।